ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କଲା ରାଜ୍ୟ ମାଇନୋରିଟି ସଙ୍ଘ। ରାଜ୍ୟରେ ବଢ଼ି ଚାଲିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ। ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ଏବଂ ସୁରକ୍ଷା ସମ୍ପର୍କରେ ବଢ଼ୁଥିବା ଚିନ୍ତାକୁ ଆପଣଙ୍କ ଦୃଷ୍ଟିକୁ ଆଣୁଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମ ଶାସନରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତଥାପି ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ସମୟରେ ପ୍ରାୟତଃ ନିର୍ଯାତନା, ଧମକ ଏବଂ ଶାରୀରିକ କ୍ଷତିର ସମ୍ମୁଖୀନ ହୁଅନ୍ତି। ରାଜ୍ୟ ମାଇନୋରିଟି ସଂଘର ଆବାହକ ଡକ୍ଟର ସମ୍ମି ସଲିମଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ ଜରିଆରେ ଗଣମାଧ୍ୟମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କରିବା ସହ ଭାରତର ଚତୁର୍ଥ ସ୍ତମ୍ଭ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଏବଂ ସେମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଆଇନ ପ୍ରଣୟନ କରିବାକୁ ଅନୁରୋଧ କରିଛନ୍ତି। ଏବଂ କେବଳ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ନୁହେଁ, ବରଂ ରାଜ୍ୟରେ ଏକ ମୁକ୍ତ ଏବଂ ସ୍ୱାଧୀନ ପ୍ରେସକୁ ପ୍ରୋତ୍ସାହିତ କରିବା ମୁଖ୍ୟ ଦାବି ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ନିର୍ଯାତନା ଏବଂ ଭୟଭୀତ କରିବାରୁ ରକ୍ଷା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା, ସମ୍ବେଦନଶୀଳ ପ୍ରସଙ୍ଗରେ ରିପୋର୍ଟିଂ କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ଏବଂ ସୁରକ୍ଷା ସୁନିଶ୍ଚିତ କରିବା, କର୍ତ୍ତବ୍ୟ ପାଳନ କରିବା ସମୟରେ କ୍ଷତି କିମ୍ବା ଆଘାତର ସମ୍ମୁଖୀନ ହେଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମର୍ଥନ ଏବଂ କ୍ଷତିପୂରଣ ପ୍ରଦାନ କରିବା। ସରକାର ଏହି ଦାବିକୁ ଗମ୍ଭୀରତାର ସହ ନେବା ଏବଂ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଉପସ୍ଥାପନ ବେଳେ ରାଜ୍ୟ ମାଇନୋରିଟି ସଂଘର ଆବାହକ ଡକ୍ଟର ସମ୍ମି ସଲିମ, ଶେଖ ମୁନ୍ତାକିମ ବକ୍ସ, ଆଇନଜୀବୀ ଫିରୋଜ ଖାନ, ମୁସ୍ତାକ ଅଲି, ଔସଫ ଅଲି, ସୌଦ ଏକ୍ରାମ ଉଲ୍ଲା ଉପସ୍ଥିତ ଥିଲେ। Bureau report, ODRA News Odia.
ଦେଖନ୍ତୁ, ବାରମ୍ବାର ସାମ୍ବାଦିକମାନଙ୍କୁ ଯୋଉ ଆକ୍ରମଣ ହଉଛି, ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଯେମିତି ଡାକ୍ତର ସୁରକ୍ଷା ଆଇନ ହେଇଛି, ସେମିତି ସାମ୍ବାଦିକ ସୁରକ୍ଷା ଆଇନ ବି ପ୍ରଣୟନ କରାଯାଉ। ଯେହେତୁ ସାମ୍ବାଦିକମାନେ ହେଲେ ଆମର ଚତୁର୍ଥ ସ୍ତମ୍ଭ, ତେଣୁ ସରକାର ଷ୍ଟ୍ରଙ୍ଗ ପଦକ୍ଷେପ ନିଅନ୍ତୁ ଯେ ସାମ୍ବାଦିକମାନେ ଯେହେତୁ ସେମାନେ ସବୁବେଳେ ଦିନ ରାତି 24 ଘଣ୍ଟା ଯାହା ସତ ନ୍ୟୁଜ୍ ପରିବେଷଣ କରୁଛନ୍ତି, ତ ୱେବ୍ ଚ୍ୟାନେଲ ହଉ, ରେଗୁଲାର ଚ୍ୟାନେଲ ହଉ, ସବୁ ଚ୍ୟାନେଲକୁ ସୁରକ୍ଷା ଦେବାକୁ ସରକାର ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଜିଲ୍ଲାପାଳ କହିଲେ ଆପଣ ଯାହା ଦେଇଛନ୍ତି ଆମେ ଫରୱାର୍ଡ କରିଦେବୁ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସାଦର ଗ୍ରହଣ କଲେ ଏବଂ ନିହାତି ସେ ବି ଏଥିରେ ବହୁତ ଅଫସୋସ କଲେ, ନାଇଁ ଆକ୍ଚୁଆଲି ସୁରକ୍ଷା ଦରକାର ସାମ୍ବାଦିକମାନଙ୍କୁ। ଧନ୍ୟବାଦ।
ମୋ ନାଁ ହେଉଛି ଶେଖ ମୁନ୍ତାକିମ ବକ୍ସ। ଆଜି ବର୍ତ୍ତମାନ ଆମେ ଯୋଉ ପ୍ରକାର ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ବର୍ତ୍ତମାନ ଆମେ ଯାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଯେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। କାହିଁକିନା ଚତୁର୍ଥ ସ୍ତମ୍ଭ ଆମର ଅଛନ୍ତି ସାମ୍ବାଦିକମାନେ। ସେ ସୋସିଆଲ ମିଡିଆ ହଉ ପ୍ଲସ୍ ଆମର ଇଲେକ୍ଟ୍ରୋନିକ ମିଡିଆ ହଉ, ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ସୁରକ୍ଷା ପ୍ରଦାନ ହେବା ଦରକାର। ଯେମିତି ଆମର ଡକ୍ଟର ସଲିମ ସାର୍ କହିଲେ ଯେ ଡକ୍ଟରମାନଙ୍କୁ ଯେଉଁ ପ୍ରକାର ସୁରକ୍ଷା ପ୍ରଦାନ କରାଯାଉଛି, ସେ ପ୍ରକାର ସାମ୍ବାଦିକମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ଉଚିତ। ଆଶା ଅଛି, ଯାହାକି ଜିଲ୍ଲାପାଳ କହିଲେ, ଅତିରିକ୍ତ ଜିଲ୍ଲାପାଳ ସେ କହିଲେ ଯେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ ଆଉ ଏଇଟା ଉଚିତ ପଦକ୍ଷେପ, ଆଉ ସେଥିରେ ନିହାତି ଆଇନର ପ୍ରଣୟନ ହେବା ନିହାତି ଦରକାର।